ବିଶାଳ ହିନ୍ଦୁ ସମ୍ମିଳନୀ ବସ୍ତା ଖଣ୍ଡ ଈଶ୍ୱରବର୍ତ୍ତୀ ମନ୍ଦିର ପଡ଼ିଆ ଅନୁଷ୍ଠିତ। ଦିନକୁ ଦିନ ହିନ୍ଦୁତ୍ୱର ବିଚାରଧାରାକୁ କଳିଯୁଗର ଲୋକମାନେ ଭୁଲି ଯାଉଛନ୍ତି। ପଶୁପକ୍ଷୀର ଜୀବନ ନେବା ସହିତ ତାର ମାଂସକୁ ଖାଉଛନ୍ତି। ଆଜି ସମାଜରେ ଯିଏ ରକ୍ଷକ, ସେ ବି ଭକ୍ଷକ ସାଜିଛି। ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବା ପାଇଁ, ହିନ୍ଦୁମାନଙ୍କ ଭିତରେ ଥିବା ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ, ହିନ୍ଦୁମାନଙ୍କ ଭିତରେ ଏକତା ରଖିବା ପାଇଁ ଆଜି ବସ୍ତା ଏସ୍ଏନ୍ ହାଇସ୍କୁଲ ପାଖ ଈଶ୍ୱରବର୍ତ୍ତୀ ମନ୍ଦିର ପ୍ରାଙ୍ଗଣରେ ଗୋପୂଜନ ଯଜ୍ଞ ସହିତ ଏକ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ମଞ୍ଚରେ ରବିନାରାୟଣ ଦାସ ମଞ୍ଚ ଆହ୍ୱାନ କରିବା ସହିତ ସଭାପତିତ୍ୱ କରିଥିଲେ। ଅଧ୍ୟାପକ ନିରଞ୍ଜନ ବେହେରା ମଞ୍ଚ ପରିଚାଳନା କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ବିଭାଗ ବୌଦ୍ଧିକ ପ୍ରମୁଖ ପ୍ରଦୀପ କୁମାର ସାମଲ, ଅନୁକୂଳ ଧର୍ମର ରତ୍ନାକର ପଣ୍ଡା, ହିନ୍ଦୁତ୍ୱ ଧର୍ମୀ ଆର୍ଯ୍ୟ ସମାଜର ବିଜୟଜୀ, ମୁନି ସମାଜ ଦାମୋଦରଜୀ, ଗୋରକ୍ଷକ ମାନସ ଦାସ, ସ୍ୱାମୀଜୀ ମୁକୁନ୍ଦ କୃଷ୍ଣ ମହାରାଜଜୀ, ସ୍ୱାମୀ ଅଦ୍ୱୈତାନନ୍ଦଜୀଙ୍କ ଉପସ୍ଥିତ ରହିଥିଲେ। ନିଜକୁ ହିନ୍ଦୁ କହୁଥିବା ବେଳେ ଭାଇ ଭାଇ ଭିତରେ କଳି ଝଗଡ଼ା ଲାଗିବାର ପ୍ରଶ୍ନ ଉଠୁନାହିଁ। ମହାଦେବ ଶିବ, ଶିବଙ୍କ ଦୁଇ ପୁତ୍ରମାନଙ୍କ ପାଖରେ ବାହନ ରହିଛି। ସେମାନେ ପରସ୍ପରଙ୍କ ଭିତରେ କେମିତି ରହୁଛନ୍ତି? ଶିବଙ୍କ ବାହନ ସର୍ପ, କାର୍ତ୍ତିକଙ୍କ ବାହନ ମୟୂର ଓ ଗଣେଶଙ୍କ ବାହନ ମୂଷା। ପରସ୍ପର ଭିତରେ ଭଲ ସମ୍ପର୍କ ରହୁଥିବା ବେଳେ ମଣିଷ ସମାଜ ଭଲରେ ରହୁନାହାନ୍ତି। ଗୋମାତାକୁ ବାଂଲାଦେଶ କଂସେଇଖାନାକୁ ପଠାଇ ଦେଉଥିବା କହି ମଞ୍ଚରେ କାନ୍ଦି ପକାଇଥିଲେ ଗୋରକ୍ଷକ ମାନସ ଦାସ। ଆମିଷ ନ ଖାଇ ଗୀତା ଓ ଭାଗବତ ପଢ଼ନ୍ତୁ, ଗୋସେବା କରନ୍ତୁ, ରାଗ ଅହଙ୍କାରକୁ ଛାଡ଼ି ଏକତ୍ର ହୋଇ ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବାକୁ ସମସ୍ତ ହିନ୍ଦୁ ସମାଜକୁ ଆହ୍ୱାନ କରିଥିଲେ। ହିନ୍ଦୁ ସମ୍ମିଳନୀ ସଞ୍ଚାଳନ କମିଟିରେ ଶ୍ୟାମାପ୍ରସାଦ ବେହେରା, ରାଜେନ ପରିଡ଼ା, ଦିବାକର ରାଉତ, ନିହାର ରଞ୍ଜନ ବେହେରା, ଦେବାଶିଷ କବି, ଆକାଶ ବେହେରା, ସୁଶୀଲ ବେହେରା, ପରେଶ ବେହେରା, ରଞ୍ଜନ ମହାନ୍ତି, ଭବାନୀ ସେନାପତି, ସଞ୍ଜୟ ପାଣି, ବିନୟ କେତନ ଜେନା, ସୂର୍ଯ୍ୟନାରାୟଣ ସାହୁ କାର୍ଯ୍ୟନିର୍ବାହ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।